ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଗଲ୍‌ରେ ଚାଲିଥିବା ପ୍ରଥମ ଟେଷ୍ଟରେ ଚତୁର୍ଥ ଦିନରେ ଏମିତି ଏକ କ୍ୟାଚ୍‌କୁ ନେଇ ବିବାଦ ହୋଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଫ୍ୟାନ୍ସ ଦୁଇ ଭାଗରେ ବାଣ୍ଟି ଯାଇଛନ୍ତି। କେହି କହୁଛନ୍ତି ଏହା ସ୍ପଷ୍ଟ ଆଉଟ୍, ଆଉ କେହିଙ୍କ କହିବା କ୍ୟାଚ୍‌ଟା ମାଟିକୁ ଛୁଇଁଥିଲା, ତେଣୁ ବ୍ୟାଟରଙ୍କୁ not out ଦିଆଯିବା କଥା। ତାହେଲେ ପ୍ରକୃତରେ କ'ଣ ଘଟିଥିଲା? ଧ୍ରୁବ ଜୁରେଲଙ୍କ ଏହି କ୍ୟାଚ୍‌କୁ ନେଇ ଶ୍ରୀଲଙ୍କା ସହ ଅନ୍ୟାୟ ହୋଇଥିଲା କି? ଆସନ୍ତୁ ପୂରା ଘଟଣାଟା ବୁଝିବା। ଚତୁର୍ଥ ଦିନରେ ଟି ବ୍ରେକ୍ ପରେ ଶ୍ରୀଲଙ୍କା ରନ୍ ଚେସ୍ ପାଇଁ ମଇଦାନକୁ ଓହ୍ଲାଇଥିଲା। କିନ୍ତୁ ଶ୍ରୀଲଙ୍କାର ଆରମ୍ଭ ଆଦୌ ଭଲ ହୋଇନଥିଲା। ଭାରତୀୟ ବୋଲରମାନେ ଲଗାତାର ଚାପ ସୃଷ୍ଟି କରୁଥିଲେ ଏବଂ ଶ୍ରୀଲଙ୍କା ଟିମ୍‌ର ୱିକେଟ୍ ଖୁବ୍ ଶୀଘ୍ର ଖସିବାକୁ ଲାଗିଥିଲା। ଏହି ସମୟରେ ଆସିଥିଲା ମ୍ୟାଚ୍‌ର ସବୁଠାରୁ ଚର୍ଚ୍ଚିତ ମୁହୂର୍ତ୍ତ, 22ତମ ଓଭର। ବୋଲିଂ କରୁଥିଲେ ଭାରତର ମାନବ ସୁତାର। ଓଭରର ଚତୁର୍ଥ ବଲ୍, ଶ୍ରୀଲଙ୍କାର ଲାହିରୁ ଉଦାରା ବଲ୍‌ଟାକୁ ଡିଫେନ୍ସ କରିବାକୁ ଚେଷ୍ଟା କଲେ। କିନ୍ତୁ ବଲ୍‌ଟା ବ୍ୟାଟ୍‌ର ବାହାର ପାର୍ଶ୍ୱରେ ଲାଗିଲା ଏବଂ ସିଧା ସ୍ଲିପ୍‌ରେ ଠିଆ ହୋଇଥିବା ଧ୍ରୁବ ଜୁରେଲଙ୍କ ଦିଗକୁ ଗଲା। ଜୁରେଲ ତୁରନ୍ତ ତଳକୁ ଝାପ ଦେଲେ ଆଉ ଅତି ନିମ୍ନରେ ଯାଇ କ୍ୟାଚ୍ ଧରିନେଲେ। ଭାରତୀୟ ଖେଳାଳିମାନେ ଜୋରଦାର ଅପିଲ କଲେ, ମଇଦାନରେ ଥିବା ଅମ୍ପାୟାର ଆଉଟ୍ ଦେଲେ। କିନ୍ତୁ ମାମଲା ଏଠାରେ ଶେଷ ହେଲା ନାହିଁ। କାରଣ ଫିଲ୍ଡିଂ କ୍ୟାଚ୍‌କୁ ନେଇ ରିଭ୍ୟୁ ହେଲା ଏବଂ ଥାର୍ଡ ଅମ୍ପାୟାର ରିପ୍ଲେ ଯାଞ୍ଚ କରିବା ଆରମ୍ଭ କଲେ। ଏଠାରୁ ଆରମ୍ଭ ହେଲା ଅସଲି ବିବାଦ। ରିପ୍ଲେରେ ଦେଖାଗଲା ଯେ ଜୁରେଲ ବଲ୍‌ଟାକୁ ମାଟିର ଖୁବ୍ ନିକଟରେ ଧରିଛନ୍ତି ଏବଂ ଏହି ଗୋଟିଏ ଦୃଶ୍ୟ ହିଁ ଫ୍ୟାନ୍ସଙ୍କୁ ଦୁଇ ଭାଗରେ ବାଣ୍ଟିଦେଲା। ଗୋଟିଏ ପକ୍ଷର ଯୁକ୍ତି, କ୍ୟାଚ୍ ଧରିବା ସମୟରେ ବଲ୍ ମାଟିକୁ ଛୁଇଁଥିଲା, ତେଣୁ ଏହା not out ହେବା ଉଚିତ। ଆଉ ଅନ୍ୟ ପକ୍ଷ କହିଲା, ଜୁରେଲ ବଲ୍‌କୁ ନିୟନ୍ତ୍ରଣରେ ରଖିଥିଲେ, କ୍ୟାଚ୍‌ଟା ଠିକ୍ ଅଛି, ତେଣୁ ଆଉଟ୍ ନିଷ୍ପତ୍ତି ସଠିକ୍। ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ତୁରନ୍ତ ରିଆକ୍ସନ୍ ଆସିବାକୁ ଲାଗିଲା। ଅନେକ ଫ୍ୟାନ୍ସ ଏହି କ୍ୟାଚ୍‌କୁ not out ବୋଲି କହିଲେ। କିଛି ଲୋକ ତ ଏପର୍ଯ୍ୟନ୍ତ କହିଦେଲେ, ଏମିତି ଘଟଣାରେ ଯଦି ଟେକ୍ନୋଲୋଜି ମଧ୍ୟ ସ୍ପଷ୍ଟ ନିଷ୍ପତ୍ତି ଦେଇପାରୁନାହିଁ, ତାହେଲେ ଟେକ୍ନୋଲୋଜିର ଲାଭ କ'ଣ? ଆଉ କିଛି ଫ୍ୟାନ୍ସ ଭାରତୀୟ ଟିମ୍‌ର ଫିଲ୍ଡିଂକୁ ସମର୍ଥନ କରି କହିଲେ, ଜୁରେଲ କ୍ୟାଚ୍‌ଟା ଠିକ୍ ଭାବରେ ନେଇଛନ୍ତି, ତେଣୁ ଆଉଟ୍ ଦେବାରେ କୌଣସି ଅନ୍ୟାୟ ନାହିଁ। କିନ୍ତୁ ଏଠାରେ ଗୋଟିଏ କଥା ବୁଝିବା ଜରୁରୀ, କ୍ୟାଚ୍‌ରେ କେବଳ ବଲ୍ ହାତରେ ଥିବା ଦେଖିଲେ ହେବ ନାହିଁ। କ୍ୟାଚ୍ ନେବା ସମୟରେ ବଲ୍ ଉପରେ ଫିଲ୍ଡରଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ଥିଲା କି ନାହିଁ ଏବଂ ବଲ୍ ମାଟିକୁ ଛୁଇଁଥିଲା କି ନାହିଁ, ଏହା ହେଉଛି ମୁଖ୍ୟ ପ୍ରଶ୍ନ। ଏହି କାରଣରୁ ଏହି କ୍ୟାଚ୍‌ର ରିପ୍ଲେକୁ ନେଇ ଏଡ଼େ ବଡ଼ ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ହେଉଛି, ଶ୍ରୀଲଙ୍କା ସହ ସତରେ ନାଇନସାଫି ହୋଇଛି କି, ନା ଜୁରେଲ ନିଜର ଅସାଧାରଣ ରିଫ୍ଲେକ୍ସ ଦେଖାଇ ଏକ ସଠିକ୍ କ୍ୟାଚ୍ ନେଇଥିଲେ? ଏହାର ଉତ୍ତରକୁ ହୁଏତ ଫ୍ୟାନ୍ସଙ୍କ ମତ ଅଲଗା ହୋଇପାରେ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଏହି କ୍ୟାଚ୍ ଟେଷ୍ଟ ମ୍ୟାଚ୍‌ର ରୋମାଞ୍ଚକୁ ଆହୁରି ବଢ଼ାଇ ଦେଇଛି। ଏବଂ ଏବେ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ମତରେ ଧ୍ରୁବ ଜୁରେଲଙ୍କ ଏହି କ୍ୟାଚ୍ ଆଉଟ୍ ଥିଲା ନା not out? କମେଣ୍ଟରେ ନିଜର ମତ ନିଶ୍ଚୟ ଜଣାନ୍ତୁ।